Good morning to everyone. Today we will learn what are the sounds of S, T, V, W, X, Y, Z letter sounds ବିଷୟରେ ଆଜି ଆମେ ପଢ଼ିବା। ଏଇ ଲେଟର୍ ଗୁଡ଼ିକର ସାଇଲେଣ୍ଟ କେଉଁ କେଉଁ ୱାର୍ଡ଼ରେ ରହନ୍ତି, ତା ବିଷୟରେ ମଧ୍ୟ ଆଜି ଏଇ ଭିଡ଼ିଓଟିରେ ଆମେ ଜାଣିବା। ଯଦି ଏ ଲେଟର୍ ଗୁଡ଼ିକ କୌଣସି ୱାର୍ଡ଼ରେ ଆସିଲେ କେତେବେଳେ ସେ ସାଇଲେଣ୍ଟ ରହିବେ, ସେ ବିଷୟରେ ଆମେ ଏଇ ଭିଡ଼ିଓଟିରେ ଆଜି ଜାଣିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲଟି ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏସ୍ର ଉଚ୍ଚାରଣର ନିୟମ। ଏସ୍ର ଉଚ୍ଚାରଣର ନିୟମ କହିଲେ କ'ଣ ବୁଝାଯାଏ ନା, ଏସ୍କୁ ଆମେ କେତେବେଳେ କ'ଣ ଉଚ୍ଚାରଣ କରେ, କେତେବେଳେ ଆକୁ ଏସ୍ର ଉଚ୍ଚାରଣ ରୁଲ୍ ୱାନ୍ରେ ମୁଁ ଲେଖିଛି, ଦେଖନ୍ତୁ। ଏସ୍ର ଯେଉଁ ଉଚ୍ଚାରଣ ଥାଏ, ସ, ଜ ଆଉ is ଥାଏ। କ'ଣ କ'ଣ ଥାଏ? ସ, ଜ ଆଉ is ଥାଏ। କେତେବେଳେ ଆକୁ ସ ବି ପଢ଼ାଯାଏ, କେତେବେଳେ ଜ ବି ପଢ଼ାଯାଏ, କେତେବେଳେ is ବି ପଢ଼ାଯାଏ। ଯେତେବେଳେ ଏ ୱାର୍ଡ଼ସରେ ଆସିବ ଏସ୍, ସେତେବେଳେ ଆମେ ତାକୁ ସ ବି ପଢ଼ିପାରିବା, ଜ ବି ପଢ଼ିପାରିବା ଆଉ is ବି ବେଳେବେଳେ ପଢ଼ିବା। କେତେବେଳେ ପଢ଼ିବା ସ, କେତେବେଳେ ଜ, କେତେବେଳେ is, ସେ ବିଷୟରେ ଜାଣିବା। ରୁଲ୍ ନମ୍ବର 2 ଦେଖନ୍ତୁ। ତ ଯେଉଁ ୱାର୍ଡ଼ ଶେଷରେ B, D, G, L, M, N, N, G, R, V, Y ଆଉ ଟି, ଏଚ୍, ଇ ଥାଏ, ଆମେ ସେ ଏସ୍ ଯଦି ଲାଷ୍ଟକୁ ଯୋଡ଼ିଦେବା ତା ଦେହରେ, ତ ତାକୁ ଆମେ କ'ଣ ପଢ଼ିବା? ଜ ବୋଲି ପଢ଼ିବା। ଦେଖନ୍ତୁ, କିଛି ୱାର୍ଡ଼ସର ଏକ୍ଜାମ୍ପଲ୍ ନେଇଛି, ତା ଆମେ ପଢ଼ିନେବା। ଦେଖନ୍ତୁ, କ୍ରାବ୍ସ ତାକୁ ପଢ଼ିବା, cards, ends, calls, bags, drives, breaths, belongs। ତ ଆମେ ଯେତେବେଳେ ଆକ୍ଚୁଆଲି ପ୍ରୋନାଉନ୍ସିଏସନ୍ ହେଉଛି ଏଇଟା, ଆମେ ପିଲାଦିନୁ ଯେଉଁ ପଢ଼ି ସାରିଛେ କି କଲ୍କୁ କଲ୍ସ ପଢ଼ୁଛେ, ଜ ଆକୁ ଆକ୍ଚୁଆଲି ପ୍ରୋନାଉନ୍ସିଏସନ୍ ଏଇଟା। କିନ୍ତୁ ଆପଣଙ୍କୁ ଟିକେ ହିଁ ଅନକମ୍ଫର୍ଟେବୁଲ୍ ଲାଗିପାରେ, ବଟ୍ ଯେଉଁ ପ୍ରୋନାଉନ୍ସିଏସନ୍ ଯେଉଁ ଡିକ୍ସନାରୀରେ ଅଛି, ଆପଣ ଯଦି ଫଲୋ କରିଥିବେ, ତ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ପ୍ରୋନାଉନ୍ସିଏସନ୍ଟା ହେଉଛି ଜ ବୋଲି। ତ ନେକ୍ସଟ ଦେଖନ୍ତୁ, when S comes middle of the word, ଯେତେବେଳେ ଏସ୍ଟା କୌଣସି ୱାର୍ଡ଼ର ମିଡ଼ିଲରେ ଆସିବ, ତ ତାକୁ ଆମେ ଜେନେରାଲି କ'ଣ ପଢ଼ିଥାଏ? ଜ ପଢ଼ିଥାଏ। ତ ସବୁବେଳେ ଜ ପଢ଼େନି, କିନ୍ତୁ ମୋଷ୍ଟ ଅଫ୍ the sentence ଆପଣଙ୍କୁ ମିଳିବ ଜ ବୋଲି ତାକୁ ଆମେ ପଢ଼ିଥାଏ। ତ ଦେଖନ୍ତୁ, କିଛି ୱାର୍ଡ଼ ନେଇଛି। ବିଜନେସ୍, ଏଠି ଏସ୍କୁ ଜ ବୋଲି ପଢ଼ୁଛେ। Business, result, reason, music, season, position, easy, busy ଆଉ ଥାଉଜେଣ୍ଡ। ତ ନେକ୍ସଟ ରୁଲ୍ ଦେଖନ୍ତୁ, ଯେଉଁ ୱାର୍ଡ଼ ଶେଷରେ ଭାୱେଲ୍ ସାଉଣ୍ଡ ଆସିବ, ଯେଉଁ ୱାର୍ଡ଼ ଶେଷରେ ଭାୱେଲ୍ ସାଉଣ୍ଡ ଆସିବ ଆଉ ଏସ୍ ଥିବ ଯଦି ଲାଷ୍ଟକୁ, ତ ଆମେ ମଧ୍ୟ ତାକୁ ଜ ବୋଲି ପଢ଼ିବା। ତ ଏଠି ଯେମିତି ସିଜ୍ ଆଉ ଫ୍ଲିଜ୍। ରୁଲ୍ 4 ଦେଖନ୍ତୁ, ଯେଉଁ ୱାର୍ଡ଼ ଶେଷରେ P, T, K, F, T, H ଥାଏ, ଯେଉଁ ୱାର୍ଡ଼ର ଶେଷରେ ଏଇସବୁ ମିଳିବା, ଏଇସବୁ ଲେଟର୍ ଥିବେ, ତ ଯଦି ଆମେ ତା ଶେଷରେ ପୁଣି ଏସ୍ ଯୋଡ଼ିଦେବା, ତ ତାକୁ ଆମେ ସ ବୋଲି ଉଚ୍ଚାରଣ କରିବା। ଦେଖନ୍ତୁ, cups, stops, hats, cooks, walks, clothes। ଆମେ ଏଇ ଏସ୍ଟା ମ୍ୟାକ୍ସିମମ୍ ୱାର୍ଡ଼ ଶେଷରେ କ'ଣ ପାଇଁ ମିଳେ ଆମକୁ? କାରଣ ଏସ୍ଟାକୁ ଆମେ ଯୋଡ଼ିକିରି ବା ଏସ୍ ବା ଇଏସ୍ ଯୋଡ଼ିକିରି ଆମେ ମ୍ୟାକ୍ସିମମ୍ ୱାର୍ଡ଼ର ସିଙ୍ଗୁଲାରରୁ ପ୍ଲୁରାଲ୍ କରିଥାଏ। ତ ଇଏ ବହୁତ ଆମକୁ ଦରକାର ପଡ଼ିଥାଏ। ଯେତେବେଳେ ବି ଆମେ କୌଣସି ସେଣ୍ଟେନ୍ସ ବନାଏ, ତ ସେତେବେଳେ ଆମକୁ ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିବାକୁ ପଡ଼ିଥାଏ। ତ ଏସ୍ ତ ମ୍ୟାକ୍ସିମମ୍ ଜାଗାରେ ୱାର୍ଡ଼ରେ ଆସିଥାଏ, ତ ଆମକୁ ସେଥିପାଇଁ ଏହାର ପ୍ରୋନାଉନ୍ସିଏସନ୍ଟା ଶିଖିନେବା ଜରୁରୀ। ତ ରୁଲ୍ସ 5 କ'ଣ କହୁଛି ଦେଖନ୍ତୁ, ଯେଉଁ ୱାର୍ଡ଼ ଶେଷରେ C, S, X, Z, S S, C H, S H, G ଥାଏ, ଆଉ ଆମେ ଯଦି ଲାଷ୍ଟକୁ ଏସ୍ ଯୋଡ଼ିଦେବା, ତାକୁ is ବୋଲି ଆମେ ତାକୁ ପଢ଼େ। ଯେମିତି kisses, busies, boxes, washes, bridges, fix। ତ ଆମେ ଏସ୍ର ଉଚ୍ଚାରଣ ଏହିପରି କରିବା। ଦେଖନ୍ତୁ, ନେକ୍ସଟ ଟିର ଉଚ୍ଚାରଣ ନିୟମ ଦେଖନ୍ତୁ। ଟିର ଉଚ୍ଚାରଣର ଟ, ସାଧାରଣତଃ ଟ ଆମେ ପଢ଼ିଥାଏ ଟି କି ଯେତେବେଳେ ସେ ୱାର୍ଡ଼ରେ ଆସେ, ଯେମିତି ଟାଇଗର, ଟେଲିଗ୍ରାମ, ଟେଲିଫୋନ୍, ଟିକେଟ୍। ତ ଏଥିରେ କିଛି ସିମ୍ପଲ୍ ରୁଲ୍ 1, ଏସ୍ ପରେ ଯଦି ଟି ଆସିବ, ତାହେଲେ ଟି କ'ଣ ହେବ? ସାଇଲେଣ୍ଟ ହେବ। କେତେବେଳେ ସାଇଲେଣ୍ଟ ରହୁଛି, ସେଇଟା ମଧ୍ୟ ଆପଣ ଜାଣିବା ନିହାତି ଦରକାର। ତ ଏସ୍ ପରେ ଯଦି ଟି ଆଉଛି, ତ ଆମେ ଲିସିନ୍, ଫ୍ୟାସିନ୍ ଆଉ ଲିଷ୍ଟିନ୍ ଆକୁ ପଢ଼ିବେନି କି ଫ୍ୟାଷ୍ଟିନ୍ ବି ପଢ଼ିବେନି। ତ ଗ୍ଲିସିନ୍, ମୋସିନ୍। ତ ପୁଣି ରୁଲ୍ ନମ୍ବର 2 ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଯଦି ଟି ସି ଏଚ୍ ଏକାଠି ଆସିବ, ତ ଆମେ ତାକୁ କମ୍ବିନେସନ୍ ହେଇକିରି ଆସିଲେ, ତ ଆମେ ସେଠି ଟି କି ସାଇଲେଣ୍ଟ ବୋଲି ପଢ଼ିବା। ଦେଖନ୍ତୁ, ଏଠି ୱାଚ୍, ୱାଟ୍ସ ପଢ଼ିବାନି, watch, catch, scratch, ପିଚ୍। ତ ଭିର ଉଚ୍ଚାରଣ ନିୟମ ଜାଣନ୍ତୁ। ଭିର ଉଚ୍ଚାରଣ ସାଧାରଣତଃ ଭ ହୋଇଥାଏ। ସିମ୍ପଲ୍, ୟାକୁ ଭ ବୋଲି ଆମେ ପଢ଼ିଥାଏ। Vine, violet, vacation, vehicle, vegetable. ଡବ୍ଲୁର ଉଚ୍ଚାରଣ ନିୟମ ଦେଖନ୍ତୁ ଏଠି। ଏଇଟା ଡବ୍ଲୁ। ଡବ୍ଲୁର ଉଚ୍ଚାରଣ ୱା ହୋଇଥାଏ। ଦେଖନ୍ତୁ ଯେମିତି ସାଧାରଣ simple, window, water, weather, wind. Next ଦେଖନ୍ତୁ, ଏକ୍ସର ଉଚ୍ଚାରଣ ସାଧାରଣତଃ କ୍ଷ ବା ଜ ହୋଇଥାଏ। ଯେମିତି ଏଠି ଏକ୍ସଟ୍ରା, କ୍ଷ ଆସୁଛି। ଏଠି କ'ଣ ଆସୁଛି? Extra, x-ray, excite, box. ଏଠି ଦେଖ ଜ ଆଉଛି। ମ୍ୟାକ୍ସିମମ୍, ଏଠି କ୍ଷ ଆସୁଛି। ଏଠି ଏକ୍ଜାମାଇନ୍, ଏଠି ଜ ଆସୁଛି। ଏଠି ଏକ୍ଜିଷ୍ଟ। ଜେଡ଼ର ଦେଖନ୍ତୁ ଉଚ୍ଚାରଣ ନିୟମ ସାଧାରଣତଃ ଜ ବୋଲି, ଜେଡ଼କୁ ବି ଆମେ ଜ ବୋଲି ପଢ଼ିଥାଏ। ଏମିତି ଜୁ, ଜୁମ୍, ଜିରୋ, ଜିପର। ତ ୱାଇର ଉଚ୍ଚାରଣର ନିୟମ ଦେଖନ୍ତୁ। ୱାଇଟା ମୁଁ ସବୁବେଳେ ତ ଲାଷ୍ଟକୁ ଏଥିପାଇଁ ନେଇଥିଲି, କିନ୍ତୁ ୱାଇ କି ମଧ୍ୟ ଇଏ ୱାଇଟା ହେଉଛି ଅଧା ଭାୱେଲ୍ ଅଧା କନସୋନେଣ୍ଟ। ତେଣୁକରି ଇଏ ଯେତେବେଳେ କନସୋନେଣ୍ଟ ଆକାରରେ ୱାର୍ଡ଼ରେ ଆସିବ, ତାକୁ ଆମେ ଇୟ ବୋଲି ପଢ଼ିବା। ଆଉ ଭାୱେଲ୍ ଆକାରରେ ଯେତେବେଳେ ଆସିବ, ସେତେବେଳେ ଆମେ ତାକୁ ଏ I E ବୋଲି ଉଚ୍ଚାରଣ କରିଥାଏ। ଦେଖନ୍ତୁ, ଯେତେବେଳେ ଷ୍ଟାର୍ଟିଂରେ ରହୁଛି, ତାକୁ ଆମେ ଭାୱେଲ୍ ବୋଲି ପଢ଼ୁଛେ। ଦେଖନ୍ତୁ, ୟେଲୋ, you, ୟାକ୍। ଯେତେବେଳେ ଇଏ ମିଡ଼ିଲ୍ ଅଫ୍ the word କି ଲାଷ୍ଟକୁ ଆସୁଛି, ସେତେବେଳେ ଆମେ ତାକୁ ଗୋଟେ କନସୋନାଣ୍ଟ ବୋଲି ଉଚ୍ଚାରଣ କରିଥାଏ। କାରଣ ବା କୌଣସି ବିନା କନସୋନାଣ୍ଟ, ବିନା ଭାୱେଲରେ କୌଣସି ୱାର୍ଡ଼ ବନେନି, କିନ୍ତୁ ୱାଇକି ନେଇକରି ୱାର୍ଡ଼ ଆମେ ବନେଇଥାଏ। ଯେମିତି CRY cry, MY my. ବାକି ଆପଣ କେଉଁ ବି ୱାର୍ଡ଼ ଉଠେଇକି ଦେଖନ୍ତୁ, ବିନା କନସୋନାଣ୍ଟରେ କେଉଁ ୱାର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିବନି। ତ ବିନା ଭାୱେଲରେ କେଉଁ ୱାର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିବନି। ତ ଆପଣମାନେ ଏଠି ୱାଇ କି କନସୋନାଣ୍ଟ ବି ଆଉ ଭାୱେଲ ବି ଦୁଇଟା ଯାକ ଆପଣ ଟ୍ରିଟ୍ କରିବେ। ଦେଖନ୍ତୁ, ସନି, ଇ କରିକି ଉଚ୍ଚାରଣ ହେଉଛି। 20, ଇ କରି ଉଚ୍ଚାରଣ ଅଛି। କ୍ରାଏ, ଏ କରି ଉଚ୍ଚାରଣ ଆସୁଛି। ସାଇକେଲ, ଏ କରି ଉଚ୍ଚାରଣ। ସିମ୍ବଲ, ଇ କରି ଉଚ୍ଚାରଣ ଆସୁଛି। ଜିମ୍, ଇ କରି ଉଚ୍ଚାରଣ ଆସୁଛି। ତେଣୁକରି ୱାଇ କି ଆମେ ଭାୱେଲ ଆଉ କନସୋନାଣ୍ଟ ଦୁଇଟା ଯାକରେ କାଉଣ୍ଟ କରୁଛେ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ଦେବେ। ଆଉ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। See you later in next video. Bye bye.